ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା, ଏଇଟା ହେଲା ଶନିବାରରେ, ଆଉ ଏଇଟା ମର୍ଣ୍ଣିଂ ଟାଇମ୍ରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଟାଇମ୍ ହେଇଛି 10ଟା, 10:30 ପାଖାପାଖି ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ବହୁତ କମେଣ୍ଟରେ ଆଉ ସପୋର୍ଟ ବହୁତ ସାରା ଦରକାର ହେଉଛି ଆପଣମାନଙ୍କର, ସପୋର୍ଟ କରନ୍ତୁ। ଏଠି 10:30 ସମୟ ହେଇଥିଲା ମର୍ଣ୍ଣିଂ ଟାଇମ୍ଟା। ମୁଁ ଏଠି ଭାତ ବି କରିସାରିଲିଣି, ଦେଖନ୍ତୁ ଭାତ ଗାଳୁଛି। ଆଉ ଚା ଫା ପିଇକିନି କଲରା ଭଜା କରିସାରିଛି, କଲରା ଆଳୁ ଭଜା ବି କରିସାରିଛି, ଆଉ ଶାଗ ଭଜା ବି ସରିଲାଣି ନା କ'ଣ ବୋଧେ। ଏଠି ଖାଲି ଭାତଟା ଗାଳୁଛି। ତାପରେ ତରକାରୀ କ'ଣ କରିବି ନା ପଣସ କଠା, ବୁଟ ଆଳୁ ତରକାରୀ ହେବ। ଆଉ ମୁଁ ଏଠି ଜଲ୍ଦି ସରିଯାଉଛି, କାହିଁକିନା ଛୁଆ ପରୀକ୍ଷା ଦେବାକୁ ସକାଳୁ ଉଠୁଛନ୍ତି ନା, ସେଥିପାଇଁକା ମୁଁ ଉଠିଯାଉଛି ଆଉ ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦେଉଛି। ମୋର ବା 12:30, 12:30, 1 ଭିତରେ ସବୁ ରୋଷେଇ ଖତମ। ଆଉ ଭାତ ବସେଇ ଦେଉଛି ଗୋଟେ ପଟେ, ଗୋଟେ ପଟେ ଚା କଲି। ସକାଳେ ଜଳଖିଆରେ ରୁଟି ଆଉ କଲରା ଆଳୁ ଭଜା, ଆଉ ଗୋଟେ କ'ଣ ହେଇଥିଲା, ସନ୍ତୁଳା ନା କ'ଣ ଏମିତି ଗୋଟେ କରିଥିଲି। ଆଉ ଏଠି ଭାତ ଗାଳି ସାରିଲା ପରେ ତରକାରୀଟା ଷ୍ଟାର୍ଟ କରିବି। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ମୁଁ ଫେସ୍ରେ କିଛି ଲଗେଇନି, ଗୋଟେ ପୁରା ଗୋଟେ ନିଶ୍ୱାସରେ ମୁଁ ରୋଷେଇ ସାରିକି ଯିବି ତ ଲଗେଇବି, ସେଥିପାଇଁ ଗୋଟେ ନିଶ୍ୱାସରେ ଗୋଟେ ରୋଷେଇ ଚଲେଇଛି। ଏଠି ଦେଖନ୍ତୁ, ବୁଟ ଡାଲି ସେପଟେ ପ୍ରେସରରେ ବସେଇଥିଲି, ସେ ସିଝିଗଲା, ମୁଁ ତାକୁ ବନ୍ଦ କରିଦେଇଛି। ଏଠି କଂସାରେ ବସେଇ ଦେଉଛି କ'ଣ ନା ପଣସ କଠା। ଆଉ ପଣସ କଠା ତ ମସ୍ତ ହେଇଛି, ଭଲ ପଣସ କଠାଟା ପୁରା ସିଝି ଯାଉଛି 5 ମିନିଟ୍ରେ। କଂସାରେ ଏମିତି ଲୁଣ ହଳଦୀ ପକେଇକି ଗାଳିବି କ'ଣ, ସେ ସିଝିକି ପୁରା ପୁରା ତୁଳା ଭଳିଆ ସିଝି ଯାଉଛି। ଲୁଣ ହଳଦୀ ପକେଇକି ବସେଇ ଦେଉଛି। ଆଉ ସେପଟେ ବୁଟ ଡାଲି ବି ସକାଳେ ଚା କଲାବେଳେ ମୁଁ ବତୁରେଇ ଦେଇଥିଲି, ସିଏ ତାକୁ ପ୍ରେସରରେ ସିଟି ଦେଇ ଦେଇଛି। ଆଉ ଏଠି ପିଆଜ, ଅଦା, ରସୁଣ, ଟମାଟୋ 2ଟା ଆଉ ଏମିତି ସବୁ ମିଶେଇକି ମୁଁ ମସଲା ପେଷ୍ଟ କରିବି, ତରକାରୀ ପାଇଁ ରେଡ଼ି କରୁଛି। ଏଠି ଟମାଟୋ ଦେଖନ୍ତୁ କାଟିକି ପକାଉଛି ଜଗ୍ରେ। ଆଉ ତରକାରୀଟା ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ ପଣସ କଠା ଏମିତି ତରକାରୀ ବୁଟ ଡାଲି ପକେଇକି, ମୋତେ କମେଣ୍ଟ ଲେଖିକି ଜଣାଇବେ। ଏଠି ମୁଁ ଗ୍ଲାସ୍ରେ କ'ଣ ପାଣି ରଖିଥିଲି ପିଇବି ବୋଲି, ପାଣିଟା ପିଉଛି। ଆଉ ପଣସ କଠାଟା ଘୋରେଇ ଦେଇଥିଲି, ଦେଖୁଥିଲି ସିଝିଲାଣି ନା ନାହିଁ। ଆଉ ଟିକେ ଫୁଟିଗଲେ ସେ ସିଝିଯିବ, ତ ଟିକେ ଛୁରୀଟାରେ ଖେଳେଇଦେଲି। ଆଉ ମସଲାଟା ଯାଉଛି ବାଟିଦେବି, ଟିକେ ଜିରା ପକାଇଦେବି। ମସଲା ବାଟିକି ନେଇ ଆଇଲି। ଏଠି ପଣସ କଠା ସିଝିଗଲା, ତାକୁ ଓହ୍ଲେଇ ଦେଲି। ଏଠି କଢ଼େଇ ବସେଇଲି, ତେଲ ଟିକେ ଆଡ଼୍ କରିବି, ତେଲ ଦେହରେ ଟିକେ ଚିନି ଟିକେ ଆଡ଼୍ କରିବି। ଚିନି ଆଡ଼୍ କରିସାରିଲା ପରେ ଚିନିରେ ଟିକେ କଲର୍ ଆସିବ ବୋଲି ତରକାରୀରେ ମୁଁ ସବୁବେଳେ ଆପଣମାନଙ୍କୁ ତ ସବୁବେଳେ ଭିଡ଼ିଓରେ କହିଛି, ଚିନିଟା ଆଗ ଯଦି ତେଲରେ ପକାଇବେ ତାତିଗଲା ପରେ ତାହେଲେ କଲର୍ ଆସିବ ମସଲାଟା। ଆଉ ଏଠି ପିଆଜ କାଟିକି ରଖାହେଇଛି, ପିଆଜ ବି ତା ସାଙ୍ଗେ ଫ୍ରାଏ କରିବି ଚିନି ଇଏ। ଆଉ କଲରା ଭଜା ହେଇକି ଥୁଆ ହେଇଛି, ଟିକେ ନାକ ଆଉ ଅଛି କଲରା ଭଜା, ଖରାବେଳକୁ କିଏ ଖାଇବେ, ଟିକେ ଟିକେ କ'ଣ ରୁଟିରେ ଖାଇଲେ, ଆଉ ଥୁଆ ହେଇଛି ଖରାବେଳକୁ କ'ଣ ଖାଇବେ। ପିତା କଢ଼ା ଲାଷ୍ଟକୁ ସବୁ ସରିଲା ପରେ ମୁଁ ପିତା କଢ଼ା ଲାଷ୍ଟକୁ ଭାଜିଲି, ସେଇଟା ତ ଆଉ ଭିଡ଼ିଓ କଲି ନାହିଁ। ସବୁ ରେସିପିର ଭିଡ଼ିଓ କଲାବେଳକୁ ମାନେ ଭିଡ଼ିଓ ତ ଲଙ୍ଗ୍ ହେଇଯିବ। ଏଠି ଦେଖନ୍ତୁ ମସଲା ମୁଁ ବାଟିକି ନେଇ ଆସିଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ମୁଁ ତା ଦେହରେ ମସଲାଟାକୁ ଆଡ଼୍ କରିଦେବି। ଆଉ ପିତା କଢ଼ ଭଜା ଆପଣମାନଙ୍କୁ କାହାକୁ ଭଲ ଲାଗେ ସେଇଟା ବି କହିବେ ମୋତେ। ମୁଁ ଖାଇବି ଯେ ମୁଁ ଥରକୁ ଦୁଇଥର, ଯଦି ମୁସମୁସ ହେଉଥିବ, ଟିକେ ମସମସ କ୍ରିସ୍ପି କ୍ରିସ୍ପି ଟାଇପ୍ର ଲାଗୁଥିବ, ତାହେଲେ ପିତାକଡ଼ ଭଜାଟା ଖାଇବାକୁ ଭଲ ଲାଗେ। ଆଉ ଏମିତି ନେଳେ ନେଳେ ଦେଖାଯାଉଥିବ, ଭାଜି ପରେ ମୁସମୁସ ହେଉନଥିବ, ସେମିତି ମୋତେ ଖାଇବାକୁ ବେଶୀ ପିତା ଲାଗେ। ସେ ତ ଏଇ ଦିନରେ ହୁଏ, ଖରା ଦିନରେ ସେ ବର୍ଷକୁ ଥରେ ଏଇଟା ହେବ, ଖାଇବା କଥା। କିନ୍ତୁ ପିତାଟା ପାଟି ପାଇଁ ସିନା ଖରାପ, କିନ୍ତୁ ଦେହ ପାଇଁକା ଭଲ। ଯେଉଁଟା ପାଟି ପାଇଁକା ସ୍ୱାଦ ନୁହଁ, ସେଇଟା ଦେହ ପାଇଁକା ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁକା। ଆଉ ଏଠି ଦେଖନ୍ତୁ ମସଲାଟାକୁ ଆଡ଼୍ କରିଦେଲି, ତା ଦେହରେ ହଳଦୀ ଗୁଣ୍ଡ ଆଉ ଲୁଣ।
ସବୁ କଥା ମୁଁ ଆଡ଼୍ କରିଦେଉଛି। ତ ମସଲାକୁ ଭଲ ଭାବେ ଫ୍ରାଏ କରିବି ତେଲ ବାହାରିଲା ପର୍ଯ୍ୟନ୍ତ। ମସଲାଟା ହେଇଗଲା ପରେ ତା ଦେହରେ ପଣସ କଠା ଆଳୁ ଫ୍ରାଏ କରି, ଆଳୁଟା ବି ଫ୍ରାଏ କରି ରଖିଛି, ତାକୁ ବି ଆଡ଼୍ କରିଦେବି। ପଣସ କଠା, ଆଳୁ ଆଉ ବୁଟ ଡାଲି ଏଇଆକୁ ମିକ୍ସ କରିକି ଗୋଟେ ତରକାରୀ ହେବ। ଠିକ୍ ମୁଁ ଭଏସ୍ ରେକର୍ଡ଼ କଲାବେଳେ ମୋ ତଣ୍ଟିଟା ଏମିତି ଇଏ ହେବ। ମୋତେ ସେଥିପାଇଁ ଭଏସ୍ ରେକର୍ଡ଼ ବେଶୀ କରିବାକୁ ଭଲ ପାଏନି। ଆପଣମାନେ ଦେଖିଥିବେ, ମୁଁ ବେଶୀ ଟାଇମ୍ ଭଏସ୍ ରେକର୍ଡ଼ କରେନି, କାହିଁକିନା ଭଏସ୍ ରେକର୍ଡ଼ କଲାବେଳେ ମୋତେ ଭାରି ବ୍ୟସ୍ତିଆ ଲାଗେ, ତଣ୍ଟି ଖାଲି ମାନେ ଖଁ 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 ହେଉଥିବି। ଦେଖନ୍ତୁ, ଜଗ୍ ଗ୍ରାଇଣ୍ଡର ଜାର୍ରେ ଯାହା ବାଟି ମସଲା ଲାଗିଥିଲା ସବୁ ପାଣି ଦେଇକି ତାକୁ ଇଏ କରିଦେଲି। ଏଠି ଝିଅ ସୁତି ବଡ଼ ଝିଅ ଠିଆ ହେଇଛି। ସେ ଖାଏ ସକାଳ ଜଳଖିଆ ପାଇଁ। 10:30 ହେଇଛି ନା 11ଟା। ସେ ଆସିଲା, ଠାକୁର ପୂଜା କରିକି ଆସିଲା। ମୁଁ ତାକୁ ଦେଉଛି ଚାହା ଗରମ କରିବା ପାଇଁ। ତା ଚା ପିଇନଥିଲା। ରୁଟି ଆଉ କଲରା ଭଜା ଆଉ ଗୋଟେ କ'ଣ ରୁଟି ସାଙ୍ଗରେ କରିଥିଲି, ମନେ ପଡ଼ୁନି ମୋର, ଟୋଟାଲି ଭୁଲ ମାନେ ଭୁଲି ଯାଇଛି। ଆଉ ସେପଟେ କଢ଼େଇ ବସେଇଲି କ'ଣ ପାଇଁକା? ସେପଟା କଢ଼େଇଟା ବସେଇଲି କ'ଣ ଗୋଟେ ଭାଜିବି ବୋଲି ନା କ'ଣ ବସେଇଛି ତାୱାରେ। ମୁଁ ସେଠି କଲରା ଭଜା ଥୁଆ ହେଇଛି ସେପଟେ ତାୱାରେ। ଏଠି ପିଆଜକୁ ଆଡ଼୍ କରିଦେଲି, ପିଆଜକୁ ଆଡ଼୍ କରିଦେଲି ସେଥିରେ। ହଁ, ପିତାକଡ଼ ଭାଜିବି ବୋଲି ନା କ'ଣ କି ଏମିତି ଗୋଟେ କ'ଣ ଭାଜିବି ବୋଲି ତାକୁ ପିଆଜଟା ବସେଇଲି, ମାନେ କଢ଼େଇଟା ବସେଇଲି ଆଉ ଗୋଟେ କଢ଼େଇ। ଏପଟେ ମସଲାଟାକୁ ପକେଇଛି ଆଉ ସେଥିରେ ତେଲ ପକେଇକି ଫୁଟଣ ପକେଇଦେଲି। ତା ଦେହରେ ପିଆଜ ବି, ଶାଗ ଭଜା କରିବି, କୋଶଳା ଶାଗ ଦେଖନ୍ତୁ କଟା ହେଇ ଥୁଆ ହେଇଛି। ଏଠି ବାଇଗଣ ପିଆଜ ପକେଇଥିଲି, ତା ଦେହରେ ବାଇଗଣକୁ କଟା ହେଇଥିଲା ଟିକ ଟିକ, ତାକୁ ପକେଇଦେଲି। ତାପରେ ବାଇଗଣ ଟିକେ ଭାଜି ହେଲା ବେଳକୁ ଲୁଣ ପକେଇଦେବି, ତା ଦେହରେ ଶାଗ ପକେଇଦେବି। ଆମର କୋଶଳା ଶାଗରେ ଶାଗ ଭଜା, କୋଶଳା ଶାଗଟା ହେଲେ ଚିନି ଟିକେ ପଡ଼େ, କାହିଁକିନା ମିଠାଟା ଟିକେ ଲାଗିବ ଶାଗଟା, ନହେଲେ ଖାରିଆ ଲାଗିବ। ମୁଁ ତ ଆମ ଘରେ ତ ମା ପକାନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଏଠି ମୁଁ ଆଇଲା ଦିନଠୁ, ବାହା ହେଇକି ଆଇଲା ଦିନଠୁ ବୋଉ ଆମର ପକାନ୍ତି। ସେଥିପାଇଁ ମୁଁ ବି ସେଇଆ କରେ। ସେ କୁହନ୍ତି ଚିନି ପକାଇବା ପାଇଁ। କଖାରୁ ଡଙ୍କ ହେଲା, ଖଡ଼ା ହେଲା, ଏମିତି ସବୁ ଡଙ୍କ ଫଙ୍କ ସିଝେଇଲେ ବି କହିବେ ଟିକେ ଚିନି ପକା, ଧାପେ ଚିନି, ବେଶୀ ନୁହଁ, ଅଳ୍ପ ଟିକେ ଚିନି ଛିଞ୍ଚି ଦିଏ। ହେଇ ଦେଖନ୍ତୁ, ଚିନି ଆଡ଼୍ କଲି। ଆଉ ଇଏ ସେଠି ଉଠିକି ଆସିକି ମସଲାଟାକୁ କଷିଲେ। ମୁଁ ଏଠି ଶାଗ ଭଜା ବସେଇବି। ତା ଦେହରେ ବଢ଼ି ଭାଜିକି, ବଢ଼ି ବି ଭାଜିକି ରଖିଛି। ବଢ଼ି ଚୁନା କରି ପାଣିରେ ପକେଇଛି। ସେ ବଢ଼ିଟା ଟିକେ ଟାଣ ଅଛି ତ ବଢ଼ି ବି ଚୁନା କରି ରଖିଛି, ସେ ଶାଗ ଭଜାରେ ପକେଇ ପଛରେ ସବୁ ହେଇସାରିଲା ପରେ। ଆଉ ଗୋଟେ ଆଇଟମ୍ କ'ଣ କରିଛି ନା, ବଢ଼ି ବାଦାମ, ଯେଉଁ ଚିନା ବାଦାମ ବଢ଼ି, ତାକୁ ଛାଣିକିନି ଲାଷ୍ଟକୁ ମୁଁ ତାକୁ ମାନେ ଚଟୁଣି କଲି। ରସୁଣ 2 କୁଲା, ପିଆଜ ଗୋଟାଏ ବଡ଼ କି, ଆଉ କଞ୍ଚା ଲଙ୍କା, ଲୁଣ ପକାଇ ଚଟୁଣି କଲି, ଗ୍ରାଇଣ୍ଡରରେ ବାଟିଦେଲି। ସିଏ ବି ବଢ଼ିଆ ଟେଷ୍ଟ ହେଇଥିଲା। କେତେ ପ୍ରକାର ଆଇଟମ୍ ଗୋଟେ ଦିନରେ, ମାନେ ମୋର 12:30 1ଟା ଭିତରେ ସବୁ ଖତମ, ରୋଷେଇ ଶେଷ। ମୁଁ ମୁହଁରେ କିଛି ଲଗେଇ ନଥିଲି। ଲାଷ୍ଟକୁ ଗଲି, ସବୁ ସାରି ସୁରି ଦେଇ ଥୋଇ ଥାଇ ଦେଇକି ଲଗେଇଲି ସିନ୍ଦୁର ହେରିକା, ପାଉଡ଼ର ହେରିକା। ଆଉ ସକାଳେ କ'ଣ ରୋଷେଇ? ରୁଟି, ଗୋଟେ ରୁଟି ଖାଇଥିଲି। ମୋତେ ତ ଇଚ୍ଛା ହୁଏନି ସନ୍ତୁଳା ଫନ୍ତୁଳା ଏମିତି କ'ଣ ହେଲେ ମୁଁ ଖାଇବାକୁ ଇଚ୍ଛା କରେନି, ଖାଲି ବାଧ୍ୟରେ ଭୋକ କରୁଛି। ଆଉ ପେଟ ମୋର ଟିକେ ଖାଇବା ପାଣି ପିଇବା ଯଦି ଏପଟ ସେପଟ ହେଇଯାଉଛି, ପେଟ ଗରମ ହେଉଛି, ମୁହଁରେ ସାଙ୍ଗେ ସାଙ୍ଗେ ପିମ୍ପଲ୍ସ ବାହାରି ଯାଉଛି। ଏଇ 2-4 ଦିନ ହେବ ପୁଣି ମୁହଁରେ ଫେସ୍ରେ ପିମ୍ପଲ୍ସ ବାହାରି ଯାଇଛି ଗୋଟେ ସାଇଡ଼୍। ମୋର ଗୋଟେ ସାଇଡ଼୍ ଗାଲରେ ହେବ, ଆଉ ନହେଲେ ଦୁଇଟା ଫେସ୍ ମାନେ ଗାଲରେ ହେବନି। ଡାହାଣ ପଟ ଗାଲଟାରେ ସବୁବେଳେ ଟିକେ କ'ଣ ହେଲେ ଫେସ୍ ବାହାରିଯିବ। ଏଠି ଦେଖନ୍ତୁ, ପଣସ କଠା ସେ ଯେଉଁ ମସଲା ହେଇଗଲା ପରେ ମୁଁ ତାପରେ ପଣସ କଠା ପକେଇକି କଷିବାକୁ, ସିଏ କଷୁଛନ୍ତି ନା, ଆଳୁ ପଣସ କଠା ସବୁ ଆଡ଼୍ କରିଦେଲି। ସେ ତାଙ୍କର କଷିବେ, ମୁଁ ସେପଟେ ଶାଗ ଭଜା ଘୋରେଇଛି। ସେ ଟିକେ ହେଇ ଆସିଲା ବେଳକୁ ତା ଦେହରେ ବୁଟ ଡାଲିଟା ଓଜାରି ଦେବି, ତରକାରୀ ହେଇଯିବ। ତରକାରୀ ପାଣି ଦେଇଦେବି, ସେ ଟିକେ ଫୁଟିଗଲା ପରେ ହେଲା। ପଣସ କଠା ସିଝେଇଛି, ଆଳୁ ଯାହା ଆଳୁ ଟିକେ ତେଲରେ ଭଜା ହେଇଛି, ସିଝିଛି, ଆଉ ଟିକେ ସିଝିଗଲେ ହେଲା ତରକାରୀ। ଆଉ ଦେହରେ ଡାଲଚିନି ଅଧିକା ବାଟିବେ। ଏଇ ପଣସ କଠା ତରକାରୀ ହେଲେ ଡାଲଚିନିଟା ଅଧିକା ଭାଗ ଦେଇକି ବାଟିଲେ ତରକାରୀଟା ବହୁତ ବାସ୍ନା ହୁଏ, ଟେଷ୍ଟ ଆସେ। ଆଉ ମୁଁ ସେ ସେପଟେ ଶାଗ ଭଜା ବସେଇଛି, ଏପଟେ ୟାକୁ ଘୋରେଇ ଦେଲି, ଟିକେ କଷିକି ଫ୍ରାଏ କରିକି ତାକୁ ଘୋରେଇ ଦେଲି। ତାପରେ ବୁଟ ଡାଲି ପାଣି ଦେଇଦେବି, ହେଇଯିବ। ଦେଖନ୍ତୁ, ଏଠି କ'ଣ ମୁଁ କରୁଛି, ତାଟିଆରେ ଫେସ୍ ପ୍ୟାକ୍ ଗୋଳୁଛି, କାହିଁକିନା ମୁହଁରେ ଟିକେ ପିମ୍ପଲ୍ସ ବାହାରିଯାଇଛି ଦୁଇ ଚାରିଟା। ସେଥିପାଇଁ ଆଉ କିଛି ଲଗା ଲଗି କରିନି। ନିଆଁ ଧାସରେ ଖରା ଗରମରେ ମୁହଁରେ ପୁରା ଇଏ ହେଇଗଲାଣି। ମୁଁ ଏଠି ଦହି ଟିକେ, ହଳଦୀ ଟିକେ, ବେସନ ଗୋଳେଇକିନି ରଖୁଛି। ମାନେ ଅଧା ରୋଷେଇ କରି ସାରିଲା ବେଳକୁ ସଫା କଲ ତାକୁ। ପଜ୍ ମାରିଦେଲି, କାହିଁକିନା ଇଏ ଆସିଲେ ତ ବାରିଆଡ଼େ ସଫାସଫି କରୁଥିଲେ ସାର୍ଟ ପ୍ୟାଣ୍ଟ ଛୁଆଙ୍କର ଦୁଇ ଚାରି ହଳ।
ଆଉ ପାନିଆ ଗୁଡ଼ା ନେଇଥିଲେ ସଫା କରିବା ପାଇଁ, ପାନିଆରା ମସିଆ ଥିଲା। ମୁଁ କହିଲି ତମରି ମୁଣ୍ଡରୁ ମସିଆ ପଶି କଳା ବାହାରେ ବୁଲୁଛ ଗାଡ଼ି ଧରି, ସେଥିପାଇଁ ସେଇ କଥା କହିବା ପାଇଁ ପଜ୍ ମାରିଦେଲି। ଏଠି ହଳଦୀ ବେସନ ଗୋଳୁଛି। ମୋତେ କହୁଛନ୍ତି କ'ଣ? ମୁଁ ଟିକେ ହଳଦୀ ବେସନ ଦହି ତାକୁ ଟିକେ ଫେସ୍ରେ ଲଗେଇଦେବି, ଫେସ୍ଟା ଟିକେ ସଫା ଦେଖାଯିବ, ଭଲ ଦେଖା, ମାନେ ଥଣ୍ଡାଳିଆ ଲାଗିବ। ଖରାଦିନ କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଖରାଦିନେ ସବୁଦିନେ ବି ଯଦି ଆପଣମାନେ ହଳଦୀ ବେସନ ଦହି ଫେସ୍ରେ ସମୟ ବାହାର କରି ଲଗେଇବେ, ଖରାବେଳ ଟାଇମ୍ ହଉ, ସେ 4ଟା ବେଳେ ହଉ, ଯେତେବେଳେ ହଉ, ଫେସ୍ଟା ପୁରା ସନଟ୍ୟାନ୍ ହେରିକା କିଛି ରହିବନି ଆଉ ଫେସ୍ ପୁରା ସଫା ଦେଖାଯିବ, କ୍ଲିନ୍ ଦେଖାଯିବ। ତାପରେ ଦେଖନ୍ତୁ, ସିଏ ଗାଧେଇ ନାହାନ୍ତି, ସେ ଯେତେବେଳେ ଯାଏଁ ଗାଧେଇ ନାହାନ୍ତି, ସେ ଚଲେଇଛନ୍ତି ମୋ ଉପରେ ଉପରେ ସବୁ ଇଏ କଲେ। ମୁଁ ଏଠି ଶାଗ ଭଜାଟା ବସେଇ ଦେଇକି କୁଆଡ଼େ ଗୋଟେ ପଳେଇଲି। ସେ ସେଠୁ ଏଠି ଶାଗ ଭଜା ମାନେ ଖେଳେଇ ଦେଉଛନ୍ତି। ଆଉ ଶାଗରେ ପ୍ରବଳ ପାଣି ବାହାରିଥିଲା। ମୁଁ ଗୋଟେ କ'ଣ ପାଇଁ ଗୋଟେ ବାହାରିକି ପଳେଇଲି ରୁମ୍କୁ କି କ'ଣ ପାଇଁ ଗୋଟେ ପଠେଇଲେ କି କ'ଣ ପାଇଁ ପଳେଇଲି। ସେ ସେଠୁ ଏଠି ଇଏ କରୁଛନ୍ତି। ଆଉ ଏପଟେ ବସିଛି ପଣସ କଠା, ମସଲା କଷି କଷି ସବୁ ବସିଛି। ଆଉ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଏଇଟା ବହୁତ ଛୋଟ ଭିଡ଼ିଓ ହେଇଛି, ଆପଣମାନେ ମାନେ ଦେଖିବେ ଫୁଲ୍ ଭାବେ। ଆଉ କାହିଁକିନା ଆଉ କିଛି ଭିଡ଼ିଓ କାଲି ସୁଟ୍ କରିପାରିଲି ନାହିଁ, ସେଥିପାଇଁ ଏମିତି ଯେତିକି କରିଥିଲି ସେତିକିରେ ପୋଷ୍ଟ କରିଦେଲି। ଏ ଦେଖନ୍ତୁ, ବୁଟ ଡାଲି ସିଝେଇଥିଲି ନା ପ୍ରେସର, ତାକୁ ସବୁ ଓଜାଡ଼ି ଦେଲି। ଆଉ ଟିକେ ପାଣି ବି ଛିଡ଼େଇକି ପ୍ରେସର କୁକର୍ ବୁଟ ଡାଲି ଲାଗି ତାକୁ ବି ଓଜାଡ଼ି ଦେବି। ସେଇ ଆଉ ପାଣି ଟିକେ ଦେଇଦେବି ଆଉ ଫୁଟିବ। ତାପରେ ତରକାରୀଟା ଟକର ମକର ହେଇ ଫୁଟିଗଲା ପରେ ବନ୍ଦ କରିଦେବି, ହେଇଗଲା ତରକାରୀ। ସେପଟେ ଶାଗ ଭଜା ବି ମୋତେ କହୁଛନ୍ତି ପାଣି ଅଧିକା ଦେଖିଲୁ ପୁରା କାଦୁଅ ହେଇଯିବ, ତାକୁ ଭଲସେ ଘୋରେଇ ଦେଇକି ବନ୍ଦ କମେଇ ଦେଇଛୁ, ସେ କାଦୁଅ ହେଇଯିବ। ମୁଁ କହିଲି କିଛି ହେବନି, ସେ ଶାଗ ଭାଜି ହେଇଯିବ ଆସ୍ତେ ଆସ୍ତେ, ମାନେ ପାଣି ମରିଯିବ ଜୋର ଦେଇଦେଲେ, ଖେଳେଇ ଦେଲେ। ଆଉ ଏମିତି ଚାଲିଛି ଆଉ ଆମର। ଆଉ